ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଜାଣିବା ଆଜିର କରେଣ୍ଟ ଆଫେୟାର 23/1/2023ର କରେଣ୍ଟ ଆଫେୟାର ଓଡ଼ିଆରେ। ଚାଲନ୍ତୁ ପ୍ରଶ୍ନକୁ ଯିବା। ଜାନୁଆରୀ 2023ରେ ଅଷ୍ଟମ ଭାରତ ଆନ୍ତର୍ଜାତିକ ବିଜ୍ଞାନ ମହୋତ୍ସବ ନିମ୍ନ ସହର ମଧ୍ୟରୁ କେଉଁଠିରେ ଆୟୋଜିତ ହୋଇଥିଲା? କରେ ହେଉଛି ଭୋପାଳ, ଖରେ ହେଉଛି ନୂଆଦିଲ୍ଲୀ, ଗରେ ହେଉଛି ବେଙ୍ଗାଲୁରୁ, ଘରେ ହେଉଛି ଲକ୍ଷ୍ନୌ। ତାର ଉତ୍ତରଟା ହେଉଛି କ, ଭୋପାଳ। ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାନୁଆରୀର 2023ରେ ପ୍ରକାଶିତ ବ୍ରାଣ୍ଡସ୍ ଗାର୍ଡିଆନସିପ୍ସ ଇଣ୍ଡେକ୍ସକୁ ଶୀର୍ଷରେ ରଖିଛି? କରେ ହେଉଛି ଗୌତମ ଆଦାନୀ, ଖରେ ହେଉଛି ସତ୍ୟ ନାଡେଲା, ଗରେ ହେଉଛି ମୁକେଶ ଅମ୍ବାନୀ, ଘରେ ହେଉଛି ଜେନସେନ୍ ହୁଆଙ୍ଗ। ତାର ଉତ୍ତରଟା ହେଉଛି ଘ, ଜେନସେନ୍ ହୁଆଙ୍ଗ। ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ରାଜ୍ୟ ସରକାର ମଧ୍ୟରୁ କେଉଁଟି 60 ଦିନ ପାଇଁ ବାଳିକା ଛାତ୍ରମାନଙ୍କ ପାଇଁ ମାତୃତ୍ୱ ଛୁଟି ଅନୁମତି ଦେଲା? କରେ ହେଉଛି ଉତ୍ତରପ୍ରଦେଶ, ଖରେ ହେଉଛି ମଧ୍ୟପ୍ରଦେଶ, ଘରେ ହେଉଛି କେରଳ, ଘରେ ହେଉଛି ତାମିଲନାଡ଼ୁ। ତାର ଉତ୍ତରଟା ହେଉଛି ଗ, କେରଳ। ନେକ୍ସଟ ପ୍ରଶ୍ନକୁ ଯିବା। ଜାନୁଆରୀ 2023ରେ ପ୍ରକାଶିତ ବ୍ରାଣ୍ଡସ୍ ଗାର୍ଡିଆନସିପ୍ସର ଇଣ୍ଡେକ୍ସ 2023ରେ ଭାରତ କିଏ ଶୀର୍ଷରେ ଅଛି? କରେ ହେଉଛି ସତ୍ୟ ନାଡେଲା, ଖରେ ହେଉଛି ମୁକେଶ ଅମ୍ବାନୀ, ଗରେ ହେଉଛି ଗୌତମ ଆଦାନୀ, ଘରେ ହେଉଛି ରତନ ଟାଟା। ତାର ଉତ୍ତରଟା ହେଉଛି ଖ, ମୁକେଶ ଅମ୍ବାନୀ। ନେକ୍ସଟ ପ୍ରଶ୍ନକୁ ଯିବା। ଜାନୁଆରୀ 2023ରେ ପୋଲିସର ମହାନିର୍ଦ୍ଦେଶକ ଅଲ୍ ଇଣ୍ଡିଆ ସମ୍ମିଳନୀରେ ନିମ୍ନମାନଙ୍କ ମଧ୍ୟରୁ କିଏ ଯୋଗ ଦେଇଥିଲେ? କରେ ହେଉଛି ଅନୁରାଗ ଠାକୁର, ଖରେ ହେଉଛି ଅରବିନ୍ଦ କେଜରିୱାଲ, ଗରେ ହେଉଛି PM Modi, ଘରେ ହେଉଛି ନୀତିନ ଗଡ଼କରୀ। ତାର ଉତ୍ତରଟା ହେଉଛି ଗ, PM Modi. Next ପ୍ରଶ୍ନକୁ ଯିବା। ଜାନୁଆରୀ 2023ରେ ନିମ୍ନଲିଖିତ ମଧ୍ୟରୁ କିଏ 2022 ବର୍ଷ ସବୁଠାରୁ ପ୍ରତିଷ୍ଠିତ ବୈଜ୍ଞାନିକ ସମ୍ମାନରେ ସମ୍ମାନିତ ହୋଇଥିଲେ? କରେ ହେଉଛି ଅର୍ପଣା ସେନ, ଖରେ ହେଉଛି ସୁପି କାଣ୍ଡ, ଗରେ ହେଉଛି ସତୀଶ ରେଡ୍ଡି, ଘରେ ହେଉଛି ଆର୍ ବିଷ୍ଣୁ ପ୍ରସାଦ। ତାର ଉତ୍ତରଟା ହେଉଛି ଘ, ଆର୍ ବିଷ୍ଣୁ ପ୍ରସାଦ। ନେକ୍ସଟ ପ୍ରଶ୍ନକୁ ଯିବା। ଆମେରିକାର ନଗର ପରିଷଦ ସଦସ୍ୟ ହେବାରେ କିଏ ପ୍ରଥମ କଳା ଲେସବିଆନ୍ସ ମହିଳା ହେଲେ? ଏ ହେଉଛି ନୀରଜ କୁମାର, ସରି, କରେ ହେଉଛି ନୀରଜା କୁମାର, ଖରେ ହେଉଛି ଜନନୀ ରାମଚନ୍ଦ୍ରନ, ଗରେ ହେଉଛି କୁସୁମିକା ଦେବୀ, ଘରେ ହେଉଛି ଅରୁନ୍ଧତୀ ରେଡ୍ଡି। ତାର ଉତ୍ତରଟା ହେଉଛି ଖ, ଜନନୀ ରାମଚନ୍ଦ୍ରନ। ନେକ୍ସଟ ପ୍ରଶ୍ନକୁ ଯିବା। ଜାନୁଆରୀ 2023ରେ ବିଶ୍ୱର ଦୀର୍ଘତମ ଆନ୍ତର୍ଜାତିକ ଭ୍ରମଣ ପ୍ରଦର୍ଶନ ଫିଟୁସ୍ କେଉଁଠାରେ ଅନୁଷ୍ଠିତ ହୋଇଛି? କରେ ହେଉଛି କାନାଡ଼ା, ଖରେ ହେଉଛି ଫ୍ରାନ୍ସ, ଗରେ ହେଉଛି ଜର୍ମାନୀ, ଘରେ ହେଉଛି ସ୍ପେନ୍। ତାର ଉତ୍ତରଟା ହେଉଛି ଘ, ସ୍ପେନ୍ ଠାରେ ଅନୁଷ୍ଠିତ ହୋଇଛି। ନେକ୍ସଟ ପ୍ରଶ୍ନକୁ ଯିବା।
ଜାନୁଆରୀ 2023ରେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତି ହୋଇଥିଲେ? କରେ ହେଉଛି ଅବିନାଶ କାଣ୍ଡେ, ଖରେ ହେଉଛି ବିନୟ ପ୍ରକାଶ, ଗରେ ହେଉଛି ପ୍ରଣାମ ଶର୍ମା, ସରି, ଗରେ ହେଉଛି ପ୍ରବୀଣ ଶର୍ମା, ଘରେ ହେଉଛି ଆଲୋକ ଶ୍ରୀବାସ୍ତବ। ତାର ଉତ୍ତରଟା ହେଉଛି କ, ପ୍ରବୀଣ ଶର୍ମା। ନେକ୍ସଟ ପ୍ରଶ୍ନକୁ ଯିବା। ସମ୍ପ୍ରତି ରିପୋର୍ଟ ଅନୁଯାୟୀ କେଉଁ ବର୍ଷ ସୁଦ୍ଧା ଭାରତୀୟ ଅର୍ଥନୀତି 26 ଟ୍ରିଲିୟନ୍ସ ଡଲାର୍ସ ଅର୍ଥନୀତିକ ପରିଣତ ହେବ? କ ହେଉଛି 2040, ଖ ହେଉଛି 2030, ଗରେ ହେଉଛି 2050, ଘରେ ହେଉଛି 2047। ତାର ଉତ୍ତରଟା ହେଉଛି ଘ, 2047ରେ ଅର୍ଥନୀତିରେ ପରିଣତ ହେବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ସବୁଦିନ କରେଣ୍ଟ ଆଫେୟାର୍, GK ଏବଂ ଜବ୍ ନୋଟିଫିକେସନ୍ ବିଷୟରେ ସବୁଦିନେ ଆମ ଚ୍ୟାନେଲରେ ପାଇପାରିବେ।